ଜଳୁଛି ଯାଜପୁର ବାରୁଣାବନ୍ତ ଜଙ୍ଗଲ, ପୋଡ଼ି ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ବହୁ ମୂଲ୍ୟବାନ ଗଛ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ। ଗ୍ରୀଷ୍ମରେ ପୋଲିସ ପାଟ୍ରୋଲିଂ କରିବାକୁ ଦାବି। ଜୀବନ୍ୟାସ ପାଇବ ବଲାଙ୍ଗୀରର ଜୀବନରେଖା। ଆରମ୍ଭ ହେଲା ସୁକ୍ତେଲ ଜଳସେଚନ ପ୍ରକଳ୍ପ କାମ। ଜଳସେଚିତ ହେବ 188 ଗାଁର ଚାଷ ଜମି। 2023 ସୁଦ୍ଧା ସ୍ପିଲୱେ କାମ ସାରିବାକୁ ଲକ୍ଷ୍ୟ। ଷ୍ଟାଣ୍ଡପୋଷ୍ଟ ଅଚଳ ଥିବାରୁ ମିଳୁନାହିଁ ପାଣି। ନାଳରେ ପଡ଼ିଛି ପାନୀୟ ଜଳ ପାଇପ୍। ଗଜପତି ଜିଲ୍ଲା ରାଣୀପେଣ୍ଠ ଗାଁରେ ବର୍ଷ ତମାମ ଲାଗି ରହିଛି ଜଳକଷ୍ଟ। ନଳକୂପ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହିଳା। ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଏଣ୍ଡୋଳ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର। ଏଲ୍ଇଡି ମାଧ୍ୟମରେ ପଢ଼ାଯାଉଛି ପାଠ। ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ସଚେତନତାର ବାର୍ତ୍ତା। ସ୍ୱଚ୍ଛ ପରିବେଶ ସାଙ୍ଗକୁ ଚକାଚକ ଘର ଦେଖି ଅଭିଭାବକ ଖୁସ୍। ଏବଂ ଦେବୀ ମାନବ ବିବାହ, ରାଜକନିକା ବଜରପୁରରେ ନିଆରା ବାହାଘର। ପରମ୍ପରା ଅନୁସାରେ କୁମ୍ଭାର ରାଜା ବଳିଙ୍କ ସହିତ ମା ବାସୁଳାଇଙ୍କ ବିବାହ ସମ୍ପନ୍ନ। ରାଜା ରୋଷଣୀରେ ବାଜା ରୋଷଣୀରେ କମ୍ପି ଉଠିଲା ଗାଁ ଦାଣ୍ଡ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଙ୍ଗଲରେ ନିଆଁ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବନ ବିଭାଗ ଅଧୀନ ବାରୁଣାବନ୍ତ ଜଙ୍ଗଲରେ ନିଆଁ ଲାଗିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା କିମ୍ବା ଧୂମପାନ କରି ଏଠାରେ ପକାଇଥିବାରୁ ସମ୍ଭବତଃ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଜଙ୍ଗଲରେ ନିଆଁ ଲାଗିବା କାରଣରୁ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଇଛି। ନିଆଁ ବ୍ୟାପିଥିବାରୁ ଜୀବଜନ୍ତୁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଗ୍ରୀଷ୍ମ ଋତୁରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ସଚେତନତା ଅଭାବରୁ ବାରମ୍ବାର ଜଙ୍ଗଲ ଜଳି ନଷ୍ଟ ହେଉଥିବା ସ୍ଥାନୀୟ ଲୋକ କହିଛନ୍ତି। ବହୁ ବାଦ ବିବାଦ ପରେ ଆରମ୍ଭ ହେଲା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ କାମ। 2013 ବିସ୍ଥାପନ ନୀତିର ସମତୁଲ ରାଶି ପ୍ରଦାନ ନେଇ ରାଜ୍ୟ ସରକାର 106 କୋଟିର ଅନୁଦାନ ଅନୁମୋଦନ କରିବା ପରେ ଆଗେଇଛି କାମ। 2018ରୁ କାମ ବନ୍ଦ ପଡ଼ିଥିଲା। ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଗାଁ ଗାଁରେ ବୈଠକ କରି ଲୋକଙ୍କ ଦାବି ପୂରଣ କରିଛି ପ୍ରଶାସନ। ଏହା ସହିତ 2023 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମାଟିବନ୍ଧ ଉପରେ ଚାଲିଛି ଜେସିବି, କାମରେ ଲାଗିଛନ୍ତି ଶ୍ରମିକ। ଜୀବନ୍ୟାସ ପାଇବାକୁ ଯାଉଛି ବଲାଙ୍ଗୀରର ଜୀବନରେଖା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ। 2018 ମସିହାରୁ ବନ୍ଦ ପଡ଼ିଥିବା ପ୍ରକଳ୍ପ କାମ ପୁଣି ଥରେ ଆରମ୍ଭ ହୋଇଛି। ଗତ 3 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ସ୍ଥିତି ଅନୁଧ୍ୟାନ କରି ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ। ପରେ ବିସ୍ଥାପିତଙ୍କୁ 2013 ବିସ୍ଥାପନ ନୀତିର ସମତୁଲ ରାଶି ପ୍ରଦାନ ନେଇ 106 କୋଟିରୁ ଅଧିକ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର।
18 ବର୍ଷରୁ ଉର୍ଦ୍ଧ୍ୱ ହେଲାନ 2021ରେ ସେମାନଙ୍କ ସର୍ଭେ ନାଇଁ କରାଯାଇ ଥଇଥାନ ରାଶି ଦେଲା ବେଳକେ ସମସ୍ତଙ୍କୁ ପାତର ଅନ୍ତର କରାଯାଉଛି, ସମସ୍ତଙ୍କୁ ସମତୁଲ ତାର ଅର୍ଥ ନାଇଁ ଦିଆଯିବାର। ସେଥିର୍ଲାଗି ଚାଷୀର ଉପରେ, ଜମିନ ଉପରେ, ଲ୍ୟାଣ୍ଡ ଉପରେ ଯଦି କ୍ଷତିପୂରଣ ରାଶି କିଛି ସରକାର ଯଦି ଲୋକେ ସହାୟତା ଦେଇଥିଲେ ବହୁତ ଭଲ ସୁବିଧା ହେଇଥିଲା।
କିଏ 40 ବର୍ଷ, କିଏ 50 ବର୍ଷ ଯଦି ବାହାରେ ଯାଇକରି ରହିଛନ୍, ସେମାନଙ୍କୁ ଥଇଥାନ କରୁଛନ୍। ଆର୍ ଆମେ କହୁଛୁଁ କି ଆମକୁ ସମ୍ପୂର୍ଣ୍ଣ ଗାଁ ଯାକରକେ ଦେ, ଆର୍ ଆମକୁ 2 କି 3 ମାସ ଟାଇମ୍ ଦେ। ସେ ଟାଇମ୍ ଭିତରେ ଆମେ ନି ପଲାଲେ ଆମର ଉପରେ ଯାହା ଷ୍ଟେପ୍ ନେବେ ନେବେ ବୋଲୁଛୁଁ।
ପ୍ରକଳ୍ପ ପାଇଁ ପୂର୍ବରୁ ଅନେକ ଥର ଉଦ୍ୟମ କରାଯାଇଥିଲେ ମଧ୍ୟ କାମ ଆରମ୍ଭ ହୋଇପାରୁନଥିଲା। ପରେ ଗାଁ ଗାଁରେ ବୈଠକ କରି ଲୋକଙ୍କ ଦାବି ପୂରଣ କରିଥିଲା ଜିଲ୍ଲା ପ୍ରଶାସନ। ଲୋୟର ସୁକ୍ତେଲ ପ୍ରକଳ୍ପ କାମ ହେଲେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 188 ଗାଁ ଚାଷ ଜମି ଜଳସେଚନ ହେବ। 2022ରେ ଡ୍ୟାମ୍ କାମ ଓ 2023ରେ ସ୍ପିଲୱେ କାମ ସାରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଏହାର ପ୍ରୋଜେକ୍ଟ ତ ଜଷ୍ଟ ଏବେ କାମ ଆରମ୍ଭ ହେଇଛି, ଆଉ ମାନେ ଡ୍ୟାମ୍ଟାର କାର୍ଯ୍ୟ ସରିବା ପାଇଁ ଇଏ 2022 ଏଣ୍ଡିଂ ରଖାହେଇଛି, ଆଉ ଆମର ସ୍ପିଲୱେ କାମ ସରିବା ପାଇଁ 23 ରହିଛି।
ଲୋକମାନଙ୍କୁ କନଫିଡେନ୍ସ ନେଲା ପରେ ହିଁ ସେ କାମ ଆଗକୁ ଯାଇପାରିବ। ଆଉ ଆମେ ଆଶା କରୁଛୁ ଲୋକମାନଙ୍କର କୋଅପରେସନ୍ ବହୁତ ଭଲ ଭାବରେ ଆଗରୁ ବି ମିଳି ଆସିଛି। ଆମର ରୋଡ଼ କାମ ମଧ୍ୟ ପୁରା ସରିଯାଇଥିଲା। ଆମେ ବହୁତ ଆଶା କରୁଛୁ ବହୁତ ଶୀଘ୍ର କଣ୍ଟିନ୍ୟୁଅସଲି ଆମର ଡ୍ୟାମ୍ କାମ ମଧ୍ୟ ଚାଲିବ ଏବଂ ଟାଇମ୍ ଲାଇନ୍ରେ ସରିବ।
ଦେଖିବା ରହିଲା କେତେ ଦିନ ଭିତରେ ଏହି ପ୍ରକଳ୍ପ କାମ ଶେଷ ହେଉଛି। ବଲାଙ୍ଗୀର ମାଗୁରବେଡ଼ା ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଷ୍ଟାଣ୍ଡପୋଷ୍ଟ ଅଚଳ ପଡ଼ିଛି, କୂଅ ବି ଶୁଖିଗଲାଣି। ଆଉ କିଛି ସ୍ଥାନରେ ଅଳିଆ ଆବର୍ଜନା ଭର୍ତ୍ତି ନାଳରେ ପଡ଼ିଛି ପାନୀୟ ଜଳ ପାଇପ୍। ଫଳରେ ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗଜପତି ଜିଲ୍ଲାର ରାଣୀପେଣ୍ଠ ଗ୍ରାମବାସୀ। ଆଗକୁ ଖରା ବଢ଼ିବାକୁ ଥିବାବେଳେ ଚିନ୍ତାରେ ପଡ଼ିଲେଣି ଗାଁ ଲୋକ।
ଷ୍ଟାଣ୍ଡପୋଷ୍ଟ ଅଛି, ହେଲେ ପାଣି ଆସୁନି। କିଛି ଜାଗାରେ ଷ୍ଟାଣ୍ଡପୋଷ୍ଟ ଭାଙ୍ଗିରୁଜି ଯାଇଥିବା ବେଳେ ଆଉ କିଛି ଜାଗାରେ ନାଳରେ ପଡ଼ିଛି ପାନୀୟ ଜଳ ପାଇପ୍। କୂଅ ବି ଶୁଖିଗଲାଣି। ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ନଳକୂପରୁ ଗୋଟେ ବାଲ୍ଟି ପାଣି ବାହାରୁଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ରାଣୀପେଣ୍ଠ ଗ୍ରାମବାସୀଙ୍କ ଏ ଦୁର୍ଦ୍ଦଶା ଦୀର୍ଘଦିନ ଧରି ଲାଗି ରହିଛି। ପାଣି ପାଇଁ ମହିଳାମାନେ ମାଇଲ ମାଇଲ ବାଟ ଯାଉଛନ୍ତି। ଆଉ ଯାହାର ବଡ଼ ପରିବାର ସେମାନେ ବଜାରରୁ କିଣା ପାଣି ପିଉଛନ୍ତି।
ପାଣି ପାଇଁ ସୁବିଧା ଏବେ ବର୍ଷେ ସବୁ ବର୍ଷ ଏମିତି ଏକା ହେଉଛି। ଖରା ସିଜିନ୍ ଆସିଲେ ପୁରା ପାଣି ପିଇବା ପାଇଁ, ଗାଧୋଇବା ପାଇଁ, ସବୁ ପାଇଁ କଷ୍ଟ ଏକା, ବଡ଼ ହଇରାଣ ପାଣି ପାଇଁ। ପାଣି ଏମିତି କଷ୍ଟରେ କୂଅର ଯାଇକି ଆଣୁଛୁ ରାତିରେ ଯାଇକି।
ଗାଧୋଇବା ପାଇଁ, ଖର୍ଚ୍ଚ କରିବା ପାଇଁ ଦୂରରେ ଯାଉଛୁ, 2 ମାଇଲରେ 3 ମାଇଲରେ ଯିବାର ଅଛି ପାଣି ପାଇଁ। ରାନପେଟ ସବୁ ପାଣି ପାଇଁ ବେଶୀ ଅସୁବିଧା। ସେ ପାଇପ୍ ସିଷ୍ଟମରେ ଆଉନାହାନ୍ତି, ପାଣି ଛାଡ଼ୁନାହାନ୍ତି ତାଙ୍କେ। କେ ବର୍ଷକୁ 2 ଥର 3 ଥର ଛାଡ଼ିବେ, ନଥିଲେ ନାହିଁ। ଖରା ଦିନ ଆସିଲେ ବେଶୀ ଅସୁବିଧା ଅଛି ପାଣି ପାଇଁ।
ପାଣି ଫ୍ୟାସିଲିଟି ଭଲ ନାହିଁ, କୂଅ ପାଣି ଭଲ ନାହିଁ, କୋଉଟା ପିଇଲେ ଦୂଷିତ ପାଣି, ପ୍ରଦୂଷଣ ପାଣି, ଭଲ ପାଣି ନାହିଁ ଗାଁରେ। ସେଥିପାଇଁ କିଣା ପାଣି ପିଉଛୁ, ଆଉ କ'ଣ କରିବୁ? ଦିନକୁ 2ଟା ବୋଟଲ ଦରକାର ଆମକୁ।
ଖରା କି ବର୍ଷା ନୁହେଁ, ବର୍ଷ ତମାମ ପାଣି ପାଇଁ ଡହଳ ବିକଳ ହୁଅନ୍ତି ଗ୍ରାମବାସୀ। ଅଭିଯୋଗ ନେଇ ବାରମ୍ବାର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଦ୍ୱାରସ୍ଥ ହେଲେ ବି କିଛି ସୁଫଳ ମିଳୁନି। ସେପଟେ ବିଭାଗୀୟ ଅଧିକାରୀ ଅଭିଯୋଗ ଶୁଣୁନଥିବା କହିଛନ୍ତି ବ୍ଲକ ଅଧ୍ୟକ୍ଷ। ସମସ୍ୟା ନେଇ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଆମେ ବି ସେମିତିକା ଆଣୁଛନ୍ତି ପାଣି, ଆଉ ପ୍ରୋବ୍ଲେମ୍ ହେଉଛି। କିଏ କିଏ ନିଜେ ବୋର୍ ଅଛି, ତାଙ୍କର ପାଣି ପିଉଛନ୍ତି, ନହେଲେ ବାହାରେ କେତେ କିଲୋମିଟର ଯାଇକି ଆଣିବା ପାଇଁ ପଡ଼ୁଛି। ତାପରେ ଆମର ଡିପାର୍ଟମେଣ୍ଟ ବି RWS ରାଣୀପେଟରେ ଅଛି, ହେଲେ ବି ମୁଁ ବହୁତ ନିଜେ ପର୍ସନାଲ ବି ଯାଇକି କହିଥିଲି SDOକୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପିଇବା ପାଣି ପାଇଁ ଅସୁବିଧା ହେଉଛି।
ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାହା ପାଖରେ ଟଙ୍କା ନାହିଁ ସେ ରାତି 2ଟାରୁ ଅପେକ୍ଷା କରୁଛି ପାଣି ବାଲ୍ଟେ କେମିତି ମିଳିବ, ସେ ଘରକୁ ନେବ ଏବଂ ପାନୀୟ ଜଳ ଭାବେ ବ୍ୟବହାର କରିବ। ତେବେ ଏହି ସମସ୍ୟା କେବେ ସମାଧାନ ହେଉଛି ଏବଂ ଲୋକମାନେ ହାତ ପାଆନ୍ତାରେ କେମିତି ପାନୀୟ ଜଳ ପାଇପାରୁଛନ୍ତି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ରାଣୀପେଟରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଫୁଟବଲ ଖେଳାଳି ରଶ୍ମିତା କହରଙ୍କୁ ସହାୟତାର ହାତ ବଢ଼ାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଫୁଟବଲରେ ନିପୁଣ ରଶ୍ମିତା ମହିଳା ଫୁଟବଲରେ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ସୁନାମ ଅର୍ଜନ କରିଛନ୍ତି। ତେବେ ସୁଯୋଗ ଅଭାବରୁ ସେ ଆଗକୁ ଖେଳିବାକୁ ସୁଯୋଗ ପାଇପାରୁନଥିଲେ। ଘଟଣା ସମ୍ପର୍କରେ ଖବର ପାଇ ରଶ୍ମିତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ରଶ୍ମିତାଙ୍କୁ କିସ୍ରେ ରହି ପାଠ ପଢ଼ିବା ସହିତ ଫୁଟବଲ ପ୍ରଶିକ୍ଷଣ ନେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି।
ପ୍ରତିଭାର ପରିପ୍ରକାଶ ପାଇଁ ସବୁବେଳେ ସାହାରା ଦେଇ ଆସିଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କ୍ରମରେ ଏବେ ସେ ଜଣେ ଉଦୀୟମାନ ଖେଳାଳିଙ୍କ ପାଇଁ ବଢ଼ାଇଛନ୍ତି ସହାୟତାର ହାତ। ଅନେକ ଖେଳାଳିଙ୍କ ପୃଷ୍ଠପୋଷକ ସାଜିଥିବା ଡକ୍ଟର ସାମନ୍ତ ଏବେ ପୁଣି ଆଉ ଜଣେ ପ୍ରତିଭାଙ୍କୁ ଆଗକୁ ବଢ଼ିବାର ବାଟ ଖୋଲିଛନ୍ତି। କନ୍ଧମାଳର ଗରିବ ଆଦିବାସୀ ପରିବାରର ଝିଅ ରଶ୍ମିତା କହଁର ଜଣେ ଦକ୍ଷ ମହିଳା ଫୁଟବଲ ଖେଳାଳି। ଆର୍ଥିକ ସମସ୍ୟା ତାଙ୍କ ପ୍ରତିଭାର ରାସ୍ତାରେ ପ୍ରତିବନ୍ଧକ ସାଜିଥିବା ଜାଣିବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ରଶ୍ମିତାଙ୍କ ପାଖରେ ଠିଆ ହୋଇଛନ୍ତି। ବଣର ମଲ୍ଲି ପରି ବଣରେ ଫୁଟି ମଉଳି ଯାଉଥିବା ରଶ୍ମିତାଙ୍କ ଦକ୍ଷତାକୁ ବଢ଼ାଇବା ଏବଂ ତାଙ୍କୁ ଜଣେ ଦକ୍ଷ ଖେଳାଳିରେ ପରିଣତ କରିବାର ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ। କନ୍ଧମାଳ ଗସ୍ତ କରି ନିଜେ ଡକ୍ଟର ସାମନ୍ତ ରଶ୍ମିତାଙ୍କୁ ଭେଟିଥିଲେ। ତାଙ୍କ ସାହସ ବଢ଼ାଇବା ସହ ସମସ୍ତ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ କିସ୍ରେ ରହି ପାଠ ପଢ଼ିବା ସହ ଫୁଟବଲ ଖେଳିବାର ସୁଯୋଗ ଜୁଟି ଯାଇଛି ରଶ୍ମିତାଙ୍କୁ।
ଏଥିପାଇଁ ରଶ୍ମିତା ଓ ତାଙ୍କ ପରିବାର ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ରଶ୍ମିତା ଫୁଲବାଣୀରେ ଯୁକ୍ତ 3 କଳାର ଛାତ୍ରୀ। ସେ ମହିଳା ଫୁଟବଲରେ କନ୍ଧମାଳ ଜିଲ୍ଲାର ପ୍ରତିନିଧିତ୍ୱ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେଣୁ ଉଭୟ ପାଠପଢ଼ା ଓ ଖେଳରେ ବେଶ୍ ଆଗେଇବେ ରଶ୍ମିତା। କିସ୍ରେ ରହି ପାଠ ପଢ଼ିବା ସହ ସେଠାରେ ଫୁଟବଲର ପ୍ରଶିକ୍ଷଣ ନେବେ ରଶ୍ମିତା।
ତାପରେ ଆମ ପାଖରେ ମାନେ ପଇସା ପତ୍ର କିଛି ନାହିଁ ଯେ ମାନେ MP sir ମୋତେ କିଛି ସାହାଯ୍ୟ କରୁଛନ୍ତି। ଆଉ ମୋତେ ଯଦି ସାହାଯ୍ୟ କରିବେ, ମୁଁ ଓଡ଼ିଶା ବାହାରେ ମଧ୍ୟ ଯାଇକି ଖେଳିପାରିବି ବୋଲିକିରି ମୁଁ ଆଗକୁ ଚେଷ୍ଟା କରିବି। ଆଉ
ଏବେ କେମିତି ଖେଳୁଛ ତମେ ଫୁଟବଲ?
ସାର୍, ଏବେ ମୁଁ ମାନେ ଏମିତି ଡିଷ୍ଟ୍ରିକ୍ଟ ତରଫରୁ ହିଁ ଖେଳିଛି। ତାପରେ ଏମିତି ଗାଁରେ ତ ଏମିତି ପଡ଼ିଆ ନାହିଁ କି କିଛି ନାହିଁ, ବଲ୍ ବି ମୋ ପାଖରେ ମାନେ କିଣିବା ପାଇଁ।
ଆଜି ଆଜ୍ଞା MP sir ଯେଉଁଟାକି ଆସିଥିଲେ ଦିଲ୍ଲୀରୁ, ବର୍ତ୍ତମାନ ଆମର ରଶ୍ମିତା କହଁରକୁ କିଟ୍ରେ ପଢ଼ିବା ପାଇଁ ସୁଯୋଗ ଦେଲେ। ତେଣୁକରି ମଧ୍ୟ ସାର୍ ମୁଁ ଆପଣଙ୍କୁ ନମସ୍କାର କରୁଛି। ତେଣୁକରି ବହୁତ ଖୁସି ଅଛି ଆଜ୍ଞା।
କେତେ ଖୁସି ଅଛ? କ'ଣ ପାଇଁ ଝିଅକୁ ନେଲେ?
ଆଉ ଆମ ଝିଅ ସାର୍ ରଶ୍ମିତା କହଁର ଫୁଟବଲ ସାର୍ ଛୋଟବେଳୁ ସେ ଖେଳି ଆସନ୍ତି ଆଜ୍ଞା। ତେଣୁକରି ସାର୍ମାନେ ଦେଖିକିରି ତାଙ୍କୁ ମଧ୍ୟ ଖୁସି ହେଇଛନ୍ତି। ଆଉ ସେ ଆଗକୁ ଯିବା ପାଇଁ ସାର୍ ତାର ଟିକେ ଆମର ତ ଗରିବ ଲୋକ ଆଜ୍ଞା, ଆଉ ଯିବା ପାଇଁ ଆମର ଅସୁବିଧା ହେଉଛି। ତେଣୁକରି ଆପଣମାନେ ସାର୍ ଟିକେ ସାହାଯ୍ୟ କଲେ ଆଉ ଉପରୁ ଜିଲ୍ଲା ସ୍ତରୀୟ ଖେଳି ସାରନ୍ତା। ତେଣୁକରି ଏବେ ବର୍ତ୍ତମାନ ବାହାର ମଧ୍ୟ ସାର୍ ଖେଳିପାରନ୍ତା।
ଆପଣ ଜାଣନ୍ତି କିସ୍ ଗୋଟେ ରାଜ୍ୟର ନୁହଁ, ଦେଶର ଗୋଟେ ଅଗ୍ରଣୀ କ୍ରୀଡ଼ା ପ୍ରତିଷ୍ଠାନ, ଯେଉଁଟାକି କ୍ରୀଡ଼ାବିତମାନଙ୍କୁ ଏବଂ କ୍ରୀଡ଼ାକୁ ବହୁତ ଭାବରେ ସାହାଯ୍ୟ କରି ଆସିଛି। Thanks to Professor Achyuta Samanta sir, ଯିଏକି କନ୍ଧମାଳର ମଧ୍ୟ MP। ସେ ସବୁବେଳେ ଗୋଟେ ଲୁକ୍କାୟିତ ପ୍ରତିଭା, ସେ କ୍ରୀଡ଼ାରେ ହେଉ କିମ୍ବା ଏଜୁକେସନ୍ ହେଉ, ଯେଉଁଥିରେ ହେଉ, ସେ ସବୁବେଳେ ଦେଖିଲେ ମାନେ ତାକୁ ସବୁବେଳେ ସପୋର୍ଟ କରନ୍ତି। ଆଉ ଇଏ ଯେଉଁ ଝିଅଟି ଆସିଛି, ଏ ଝିଅଟି ବହୁତ ଭଲ ଟ୍ୟାଲେଣ୍ଟ ଅଛି, କିନ୍ତୁ ଯେହେତୁ ଏଠି ସେମିତି କିଛି ତାକୁ ନାହିଁ ପ୍ରୋତ୍ସାହନ କିମ୍ବା ଆଗକୁ ଫୁଟବଲରେ ସେ ଓଡ଼ିଶା ଖେଳିବ କି ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ଯେଉଁ ପ୍ରକାର ଭାବରେ ତାକୁ ସପୋର୍ଟ ଦରକାର, ସେ ପ୍ରକାର ସପୋର୍ଟ ନାହିଁ। ତେଣୁ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାର୍ ଶୁଣିଲା ପରେ ତାକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଛନ୍ତି। ସେ ପଢ଼ୁଛି ଏଠି, ସେ କଲେଜରୁ ସେ ଚେଞ୍ଜ କରିବ, କିସ୍ରେ ପଢ଼ିବ।
ଆକ୍ଚୁଆଲି ମିଡ଼ିଆରେ ପବ୍ଲିଶ ହେଲା, ପ୍ରିଣ୍ଟ ମିଡ଼ିଆରେ, ସେଥିପାଇଁ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ କି ସେ ଝିଅଟା ବହୁତ ଆଦିବାସୀ ଝିଅ, ଗରିବ ଝିଅ, ଜଷ୍ଟ ଫୁଲବାଣୀରୁ 10-12 କିଲୋମିଟର ଭିତରେ ରହୁଛି, କିନ୍ତୁ ରାସ୍ତା ବହୁତ ଖରାପ। ତ ଯେତେବେଳେ ନ୍ୟୁଜ୍ରେ ଜାଣିପାରିଲୁ ସେ ଝିଅ ଗୋଟେ ବହୁତ ଭଲ ଝିଅ, ଭଲ ଫୁଟବଲ ଖେଳୁଛି ଡିଷ୍ଟ୍ରିକ୍ଟ ଟିମ୍ରେ, ତ ଆମେ ଦେଖିଲୁ କି ଆଦିବାସୀ ଝିଅକୁ ସୁଯୋଗ କେମିତି ଆମେ ଯେହେତୁ କିଟ୍ରେ ଆଦିବାସୀ ଛୁଆମାନେ ବହୁତ ଅଛନ୍ତି ଏବଂ ବହୁତ ଭଲ ଖେଳୁଛନ୍ତି।
କନ୍ଧମାଳ ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଦୁଇ ଭଉଣୀ। ଭଦ୍ରକ ଜିଲ୍ଲା ପିରହାଟ ଥାନା ସନ୍ଦକପୁର ଗାଁରେ ନଳକୂପ ପାଖରେ ପାଣି ଢଳାକୁ ନେଇ ଦୁଇ ଭଉଣୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା। ଏନେଇ ପିରହାଟ ଥାନାରେ ଅଭିଯୋଗ କରିଥିଲେ ଦୁଇ ଭଉଣୀ। ଘଟଣାକୁ 20 ଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ଗିରଫ ହୋଇପାରିନାହିଁ। ଫଳରେ ଅଭିଯୁକ୍ତ ସେମାନଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଦୁଇ ଭଉଣୀ ଭଦ୍ରକ ଏସ୍ପିଙ୍କୁ ଭେଟି ଦାବି ଜଣାଇଛନ୍ତି। ଗତ 8 ତାରିଖରୁ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲେ ବି ଏପର୍ଯ୍ୟନ୍ତ କାହାକୁ ବି ଗିରଫ କରାଯାଇ ନାହିଁ।
ଆମେ ଝିଅ ଛୁଆ ଲାଗିଥିଲୁ। ଲାଗି ସାରିଲା ପରେ ମୋତେ ଆସିକି ଝିଅ ଛୁଆ ଲାଗି ସାରିଲା ପରେ ତାପରେ ତାଙ୍କ ଘର ଲୋକ 5 ତାଙ୍କ ପୁରର ଆସି ମାରିଲେ ତିନିବାର। ମାରି ସାରିଲା ପରେ ଥାନାର ମୋ ମା ନେଇକି ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଲା ପରେ ଥାନାବାଲା କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଠିକ୍ ଭାବେ ହେଉନାହିଁ ରାସ୍ତା କାମ। ଭଦ୍ରକ ଅର୍ଣ୍ଣପାଳ ରାଜମୁକୁନ୍ଦପୁର ରାସ୍ତାର ଅବସ୍ଥା ବି ସମାନ। 42 ଲକ୍ଷ ଟଙ୍କା ବ୍ୟୟରେ ମରାମତି କରାଯାଉଥିଲେ ବି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଲୋକେ ରାସ୍ତା କାମ ବନ୍ଦ କରିଦେଇଛନ୍ତି। ନିର୍ବାହୀ ଯନ୍ତ୍ରୀ ମଧ୍ୟ ଠିକା ସଂସ୍ଥା ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି। ଚାଲିଛି ରାସ୍ତା ମରାମତି କାମ। ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ ଅର୍ଣ୍ଣପାଳ ରାଜମୁକୁନ୍ଦପୁର 5 କିଲୋମିଟର ରାସ୍ତା ମରାମତି ହେଉଛି। ଏଥିପାଇଁ ରାଜ୍ୟ ସରକାର 42 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ହେଲେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହୋଇଛି। ଖାଲି ସ୍ଥାନରେ ମେଟାଲ ଏବଂ ମୋରମ ଦିଆଯାଉନାହିଁ। ସୂଚନା ଫଳକ ମଧ୍ୟ ନାହିଁ। ସ୍ଥାନୀୟ ଲୋକେ ଏନେଇ ବିଭାଗୀୟ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ। ଫଳରେ ଲୋକେ ରାସ୍ତା କାମ ବନ୍ଦ କରିଦେଇଛନ୍ତି।
କେତେବେଳେ ବି ପ୍ରୋଟେକ୍ସନ୍ ୱାଲ୍ କଥା କେହି ଭାବିନାହାନ୍ତି କି ସରକାରୀ ସ୍ତରରେ କରାଯାଇନି ବା ଟେକ୍ନିକାଲ ପର୍ସନ୍ ମାନେ କରିନାହାନ୍ତି। ଆଉ ସେକେଣ୍ଡ କଥା ହେଉଛି, ସର୍ଫେସ୍ ଯାହା ମାଗୁଛି, ମାଟି ଉପରେ ଡାଇରେକ୍ଟ ପିଚ ମାରି ଦେଉଛନ୍ତି। ସେଠି ମେଟାଲ ମରମର ଆବଶ୍ୟକତା ଥିଲା, ସେଟା ଦିଆଯାଉନାହିଁ। ଥିକନେସ୍ ସବୁ ଜାଗାରେ ସମାନ ରହୁନାହିଁ। ଏସବୁକୁ ନେଇକି ଆମେ ଅଭିଯୋଗ କରିଥିଲୁ।
କାମ ନିମ୍ନମାନର ହେଉଥିବାରୁ ମୁଁ ମୋର ଏଠି ପଡ଼ୋଶୀ ଲୋକଙ୍କୁ ଡାକି ଭଲ ମନ୍ଦ କରିକି, ଜଣାଶୁଣା ଲୋକଙ୍କୁ ଡାକିକି ଏ ସମସ୍ତକୁ କାର୍ଯ୍ୟକ୍ରମକୁ ଦେଖେଇଲା ବେଳକୁ ଅବରୋଧ କରିବା ଫଳରେ executive engineer, assistant engineer, JE ପର୍ଯ୍ୟନ୍ତ ଆସିକି ପହଞ୍ଚିଲେ। ହଁ ଆଜ୍ଞା, ହଁ ଆଜ୍ଞା, ଏ କାମ କରିଦେବୁ। କାହିଁକି ଆମେ ଅବଜେକ୍ସନ୍ କରିବା ଫଳରେ ଏ ପ୍ରକାର ହେଉଛି କାହିଁକି?
ରାସ୍ତା କାମ ବନ୍ଦ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ରାସ୍ତା କାମ ଓ ପିଚୁର ମୋଟେଇ ନେଇ ନିରୀକ୍ଷଣ କରିଥିଲେ। ଲୋକଙ୍କ ଅଭିଯୋଗ ଶୁଣିବା ପରେ ରାସ୍ତା କାମ ବନ୍ଦ କରିଦେଇଥିଲେ।
ସାଇଡ଼ର ମୁଠେ ମାଟି ପଡ଼ୁନି କି ସାଇଡ଼ ଚଉଡ଼ା ହେଉନି, ବରମ ନାହିଁ ସାଇଡ଼। ତାପରେ ଲୋକ ଯିବା ପାଇଁ ଅସୁବିଧା ହେଉଛି, ପଡ଼ିକି ବି ଆକ୍ସିଡେଣ୍ଟ ହେଉଛନ୍ତି। ତାପରେ ସେଇଠି ଗୋଟେ ଆଗରେ ଗୋଟେ ଆମର ଏଇ ରାସ୍ତାରୁ ଉଠିବା ଜାଗାରେ ସୁଧୁ ନାହିଁ, 2 ଫୁଟ ଚଉଡ଼ାର ଜମା ନାହିଁ ମେଟାଲିଂ। ତା ତଳେ ହେଉଛି ଖାଲି ମାଟି ପକାଇ ଦେଇଛନ୍ତି, ମାଟି ଉପରେ ରଖିଦେଇଛନ୍ତି ଖାଲି ମେଟାଲକୁ, ମେଟାଲ ପିଚୁ ପକାଇ ତାପରେ ହେଉଛି ପିଚୁ କରିକି ପଳାଉଥିଲେ।
ଅନ୍ୟ ଯେଉଁ ପଏଣ୍ଟ ବି ଦେଖେଇଛନ୍ତି, ଯେଉଁଠି ମେଟାଲିଂ ହେଇନାହିଁ ବୋଲି କହୁଛନ୍ତି, ସେ ମେଟାଲିଂ ପଏଣ୍ଟ ବି ଆମେ ତାକୁ ବନ୍ଦ କରିଦେଇଛୁ। ବନ୍ଦ କରିକି ସେ ପର୍ସନ ରେକ୍ଟିଫିକେସନ୍ କଲା ପରେ ତାପରେ କାମ କରିବାକୁ କହିଛୁ ଏବଂ ଆକର୍ଡ଼ିଂଲି ଜେଇଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଏଜେନ୍ସିଙ୍କୁ ବି କୁହାହେଇଛି।
ରାସ୍ତା କାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ରୋକ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିବାକୁ ନିଆରା ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ଏଣ୍ଡୋଳ ଗାଁରେ ନିର୍ମାଣ ହୋଇଛି ମଡେଲ ଅଙ୍ଗନବାଡ଼ି କେନ୍ଦ୍ର। ସୁସ୍ଥ ପରିବେଶ ସାଙ୍ଗକୁ ପିଲାଙ୍କୁ ଦିଆଯାଉଛି ସଚେତନତାର ବାର୍ତ୍ତା। ସ୍କୁଲରେ ସମସ୍ତ ସୁବିଧା ଥିବାରୁ 100% ଉପସ୍ଥାନ ରହୁଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଚକାଚକ ଘର ସାଙ୍ଗକୁ ସ୍ୱଚ୍ଛ ପରିବେଶ। କାନ୍ଥରେ ଅଙ୍କାଯାଇଛି ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ସହ ଫୁଲ, ଫଳ ଓ ଗଛଲତା। ଅକ୍ଷର ଓ ସଂଖ୍ୟା ବି ଲେଖାଯାଇଛି। କୁନି କୁନି ପିଲାଙ୍କ ପାଠ ପଢ଼ିବା ପାଇଁ ପ୍ଲାଷ୍ଟିକ୍ ଚେୟାର ଓ ଟେବୁଲର ବ୍ୟବସ୍ଥା ରହିଛି। ଏଲ୍ଇଡି ଦେଖି ନାଚ ଗୀତ ମାଧ୍ୟମରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତର ଏଣ୍ଡୋଳ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ଲକ ପ୍ରଶାସନର ସହଯୋଗରେ ପଞ୍ଚାୟତ ପକ୍ଷରୁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁଦାନ ପାଣ୍ଠିକୁ ବିନିଯୋଗ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି।
ଅଙ୍ଗନବାଡ଼ିରେ ଖେଳ ପଡ଼ିଆ ଅଛି, ଟିଭି ଅଛି, ପୁଚି ଖେଳ ହେଉଛି, ଡ୍ୟାନ୍ସ ହେଉଛି, ଟେବୁଲ ଅଛି, ଚେୟାର ଅଛି।
ଟିଭି ମାଧ୍ୟମରେ, ଡିଜିଟାଲ ଟିଭି ମାଧ୍ୟମରେ ନାଚ ଗୀତ ଖେଳ ମାଧ୍ୟମରେ ପିଲାମାନେ ପାଠ ପଢ଼ି ପାରୁଛନ୍ତି। ଆକ୍ୱାଗାର୍ଡ଼ ଲାଗିଛି, ପିଲାମାନେ ପିଇବା ପାଇଁ ସୁବିଧା ହେଉଛି।
କେବଳ ଏତିକି ନୁହେଁ, ପିଲାଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଲାଗିଛି ଆକ୍ୱାଗାର୍ଡ। ଅଙ୍ଗନବାଡ଼ି କେନ୍ଦ୍ରରେ ସମସ୍ତ ସୁବିଧା ଥିବାରୁ 100% ଉପସ୍ଥାନ ରହୁଛି। ପ୍ରତିଦିନ 26 ଜଣ ଛାତ୍ରଛାତ୍ରୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ସହ ଭଲ ପାଠ ବି ପଢୁଛନ୍ତି। ପିଲାଙ୍କ ଅଗ୍ରଗତି ଦେଖି ଅଭିଭାବକଙ୍କ ମହଲରେ ବେଶ୍ ଖୁସି ଦେଖାଦେଇଛି।
ଏଭଳି ଅଙ୍ଗନବାଡ଼ି ବୋଧେ ଆମ ବ୍ଲକରେ ବହୁତ କମ୍ ଥିବ, କିନ୍ତୁ ଯାହା ହେଉ ପିଲାମାନେ ଉତ୍ସୁକ ହେଉଛନ୍ତି ପାଠ ପଢ଼ିବା ଆସିବାକୁ। ଆଗରୁ ବହୁତ ଅସୁବିଧା ହେଉଥିଲା, ସେମାନେ ମାଇନର ସ୍କୁଲରେ କ୍ଲାସ୍ କରୁଥିଲେ, ସେମାନେ ବହୁତ ଅସୁବିଧାର ଭୋଗ କରୁଥିଲେ। ବର୍ତ୍ତମାନ ପିଲା ମାନେ ନିଜ ଇଚ୍ଛାରେ ଖୁସି ହେଇକି ଅଙ୍ଗନବାଡ଼ି ଆସୁଛନ୍ତି।
ଏହି ଅଙ୍ଗନବାଡ଼ିରେ ବହୁ ପ୍ରକାର ସୁବିଧା ରହିଛି। ଟିଭି ବି ଲାଗିଛି, ଘର ଭିତରେ ବିଭିନ୍ନ ପ୍ରକାର ପ୍ରିଣ୍ଟ କରାହେଇଛି, ଯେଉଁଥିରେ କି ଉଇକି ଅଛି କି କୌଣସି ଫଳ କି ଗଛ ପତ୍ର ସେଗୁଡ଼ିକ ବି ତାଙ୍କର ନାଁ ସବୁ ପ୍ରିଣ୍ଟେଡ଼ ହେଇଛି, ଯେଉଁମାନେ ପିଲାମାନେ ଦେଖିକି ଖୁସି ହେଇକି ପଢ଼ୁଛନ୍ତି।
ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତ ସୁବିଧା ସୁଯୋଗ ସାଙ୍ଗକୁ ଉନ୍ନତ ମାନର ଖାଦ୍ୟ ବି ଦିଆଯାଉଛି, ଯେଉଁଥିପାଇଁ ସ୍କୁଲ ଆସିବାକୁ ଆଗ୍ରହ ଦେଖାଉଛନ୍ତି ଛାତ୍ରଛାତ୍ରୀ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନିଆରା ବାହାଘର, ମଣିଷ ସହିତ ଦେବୀଙ୍କ ବିବାହ ଉତ୍ସବ। ରାଜକନିକା ନିକଟସ୍ଥ ବଜରପୁର ଗାଁରେ କାହିଁ କେଉଁ କାଳରୁ ଚାଲି ଆସୁଛି ଏଭଳି ଏକ ପରମ୍ପରା। ଗାଁର ଆରାଧ୍ୟ ଦେବୀ ମା ବାସୁଳାଇଙ୍କ କୁମ୍ଭାର ରାଜା ବଳିଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି।
ବର ଆସୁଛି, ଗୀତ ବାଜୁଛି, ମ୍ୟୁଜିକ୍ର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ। ବାଜା ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ରାସ୍ତାର ଦୁଇ ପାଖରେ ଭିଡ଼ ଜମାଇଛନ୍ତି ଦେଖଣାହାରୀ। ଏ କୌଣସି ସାଧାରଣ ବାହାଘର ନୁହେଁ, କେନ୍ଦ୍ରାପଡ଼ା ରାଜକନିକା ବଜରପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳୀଙ୍କ ବାହାଘର।
ବାହାଘର ଯେମିତି ବାହାଘରର ବେଦୀରେ ବସି ବାହାଘର ବରଣୀ କରି ବାହାଘର କଲୁ। ବରଯାତ୍ରୀ ଖାଇବା କଥା ତାଙ୍କୁ ସମ୍ମାନ ସହିତ ଖାଇବା ପିଇବା ଦେଇ ଦାନ ଯୌତୁକ ଯାହା ଦେବା କଥା ଦେଇ ବଳି ପାତାଳି ହେଲେ ସେମାନେ।
ଶୁଣିଥିଲି, କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଦେଖିଲି ଆଉ ବହୁତ ଭଲ ଲାଗୁଛି। ବହୁତ ବି ଲୋକ ଗହଳି, ବହୁତ ଲୋକ ଆସିଛନ୍ତି ଆଉ ଯାତ୍ରା ପୂଜା ବି ହେଉଛି ଏଇଠି।
ଗାଁର କୁମ୍ଭାର ରାଜା ବଳିଙ୍କ ସହିତ ବିବାହ ହେଉଛି। କିମ୍ବଦନ୍ତୀର ଏହି ପୁରୁଣା କାହାଣୀ ଅନୁଯାୟୀ ପ୍ରତିବର୍ଷ ଅଗି ପୂର୍ଣ୍ଣିମାରେ ହୋଇଥାଏ ମା ବାସୁଳେଇଙ୍କ ବାହାଘର। କୁମ୍ଭାର ରାଜା ବଳିର ବଂଶଧର ବଳି ଓ ବିଶୁଳୀର ପ୍ରତିମୂର୍ତ୍ତି ଧରି ବାଜା ଓ ରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। ପୂଜକ ବାସୁଳେଇଙ୍କ ପିତା ହୋଇ କନ୍ୟାଦାନ କରିଥାନ୍ତି।
ଏ ବିବାହଘରକୁ ଆମେ ଏଇଥିପାଇଁ ଗୁରୁତ୍ୱ ଦେଉ, କାରଣ ଏ ବିବାହ ଉତ୍ସବ ଅନୁଷ୍ଠିତ ନହେଲେ ଆମର ଆଖପାଖରେ ଥିବା 22 ଖଣ୍ଡି ମୌଜାର କୌଣସି ଝିଅ ପୁଅମାନେ ବିବାହ କାର୍ଯ୍ୟ କରନ୍ତି ନାହିଁ। ଏପରିକି ଯେତେବେଳେ ଏ ମନ୍ଦିର ଚାଳଘର ଥିଲା, ସେ ଚାଳଘରଟି ଛପର ନହେଲା ପର୍ଯ୍ୟନ୍ତ କୌଣସି ଘର ମଧ୍ୟ ଆମର ଛପର ହୁଏ ନାହିଁ।
ବରଯାତ୍ରୀଙ୍କୁ ଯଥାବିଧି ସମ୍ମାନ ଦଉ, ସେମାନଙ୍କୁ ମାନେ ଖାଦ୍ୟପେୟର ବ୍ୟବସ୍ଥା ହୁଏ, ବରଯାତ୍ରୀଙ୍କୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୁଏ। ଯେମିତି ସାଧାରଣ ଝିଅଟି ବାହାଘର କଲାବେଳେ ଆମେ ମାଂସ ମାଛ କରିକି ଖାଇବାକୁ ସେମାନଙ୍କୁ ବରଯାତ୍ରୀଙ୍କୁ ଦେଇଥାଉ, ସେଇଭଳି ଭାବରେ ଆମେ ଖାଦ୍ୟପେୟର ବ୍ୟବସ୍ଥା କରୁ।
ବଜରପୁର ଗାଁର ଏହି ପରମ୍ପରା ସ୍ୱତନ୍ତ୍ର, ଯାହା ଭାଇଚାରା ଓ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ସୁଯୋଗ ଆଣିଥାଏ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲାର ବିରିପାଳବାସୀ। ଆବାସ ଯୋଜନାଠୁ ଆରମ୍ଭ କରି ଦିବ୍ୟାଙ୍ଗ ଭତ୍ତା ପର୍ଯ୍ୟନ୍ତ ସବୁ ଅପହଞ୍ଚ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ।
କେନ୍ଦୁଝର ଜିଲ୍ଲାର ବିରିପାଳ ଗାଁ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ବାସିନ୍ଦା। ଗାଁରେ ପ୍ରାୟ ଲୋକଙ୍କ ଚାଳ ଛପର ଘର, କାହାର କାନ୍ଥ ଭାଙ୍ଗିଗଲାଣି ତ ଆଉ କାହାର ଛପର ଗଳି ପଡ଼ିଲାଣି। ଆବାସ ଯୋଜନାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ସବୁକିଛି ଅପହଞ୍ଚ। ଏହାର ଜ୍ୱଳନ୍ତ ଉଦାହରଣ ଦେଉଛନ୍ତି ଆନନ୍ଦ ଜୁଆଙ୍ଗ। ପିଲାବେଳୁ ପୋଲିଓରେ ଆକ୍ରାନ୍ତ, ନିଜର ଘର ଖଣ୍ଡେ ନଥିବାରୁ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଘର ପାଇଁ ଆସିଥିବା ଟଙ୍କାକୁ ସରପଞ୍ଚ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି।
ତ ଅସୁବିଧାରେ ଚଳୁଛି ଘର ଆଜ୍ଞା, ବର୍ଷା ହେଲେ ଗଳିବ, ଛପର ନାହିଁ, କିଛି ନାହିଁ, ବହୁତ ଅସୁବିଧାରେ ଚଳୁଛି ଆଉ ମୂଲ ଦୁଃଖ ଚଳୁଛି, ଆଉ କ'ଣ କରିବା? ଭତ୍ତା ହେମିତି ଗତ ବର୍ଷ ଆସିଥିଲା ସାର୍, ହେମିତି ଯେ କହିଲେ ବ୍ୟସ୍ତ କିଏ ନାହିଁ, ଆଉ କରିଦେବା, ଆଉ କିଏ ଛାନିଆ ହେଉଛୁ।
କହିଲା ଯେ ଖାସିଟା ଆଣିଦେ, ଖାସିଟା ଆମେ ଖାଇଦେଲେ ତୁମ ଘରଟା କମ୍ପ୍ଲେନ୍ କରିଦେବୁ। ଆଦିବାସୀ ଆଣିକିରି ପକେଇଦେଲା, ଗାଡ଼ିରେ ପକେଇ ଦେଇକିରି ପଳେଇଲା। ତାପରେ କହିଲା ନାଇଁ, ଖାସି ଖାଇସା ପରେ ମୁଁ ଗଲି ତେଲୁଗୁ। ଯଦି ତାକୁ ପଚାରିଲି, କହିଲା ତୁମ ଘର କମ୍ପ୍ଲିଟ୍ ନା ନାଇଁ, ତୁମର ଘର ଛାଣି ହେଇ ସବୁ ଛପର ସରିଲାନି। ଆସିକି ଆଉ ଚେକିଂ କଲା ବେଳକୁ ଯେ ଘର ମୂଳ ହେଇନି, ତ ଆମେ ତାହେଲେ ରହିବୁ କେଉଁଠି?
ମୋ ଘର ବି ନାହିଁ, ଘର ଭାଙ୍ଗି ଯାଇଛି, ଆଉ ମୋ ମା' ବାପା ବି ନାହାନ୍ତି, ଆଉ ଘର ନାହିଁ। ମୋ କକା ଘରେ, ୟାଙ୍କ ଘରେ, ତାଙ୍କ ଘରେ ଖାଉଛି, ରହୁଛି। ଭତ୍ତା ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲି, ସେ ବି ନାହିଁ।
ଜିଲ୍ଲାରେ ଆଦିମ ଜନଜାତି ରୂପେ ପରିଚିତ ଏହି ଜନଜାତିଙ୍କ ଉନ୍ନତି ପାଇଁ ଜେଡିଏ ଜୁଆଙ୍ଗ ଉନ୍ନୟନ ସଂସ୍ଥା କାମ କରୁଛି। ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ବିରିପାଳ ଗ୍ରାମବାସୀ। ସମସ୍ୟା ନେଇ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରିଥିଲୁ। ଗାଁକୁ ଯାଇ ଅନୁଧ୍ୟାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏକର ସେକର କରିକିରି ସେ ଟଙ୍କାକୁ ଧ୍ୱଂସ କରିଦେଲେ ଖାଇଦେଇକି। ଆଉ ତାପରେ ପିଲା କହିଲା ମିଟିଂରେ ଯାଇକି, ଆମ ଦେଶ ମିଟିଂ, ସେଠି ବି ଆପଣ ହଁ କରିଦେବି କହିଲା। ଦେଶବାଲା କହିଲେ ଯେମିତି ହଁ କରିବି କହିଲା, ଆଉ ଆସିଲା ନାହିଁ କି ଦେଖା ବି ଦେଲା ନାହିଁ, ଘର ବି କଲା ନାହିଁ।
ଏଟାକୁ ନିହାତି ଭାବରେ ଆମେ ପ୍ରଶାସନ ତରଫରୁ ତାକୁ ତଦନ୍ତ କରିବୁ ଏବଂ ତଦନ୍ତ କଲା ପରେ ଦେଖିବୁ ଯେ କ'ଣ ପାଇଁ କ'ଣ ଅସୁବିଧା ଅଛି ଏବଂ ତାକୁ ଆମେ କେମିତି ଠିକ୍ ଭାବରେ ନ୍ୟାୟ ପ୍ରଦାନ କରିପାରିବୁ, ସେ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯତ୍ନବାନ ହେବୁ।
ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ସମସ୍ତ ଯୋଜନାରୁ ବଞ୍ଚିତ ବିରିପାଳବାସୀ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।